ତପି ମିଶ୍ର କିଏ ମୁଁ ତ ତାକୁ ଚିହ୍ନିନି କି ଜାଣି। ବେଳେ ବେଳେ ଭୁବନେଶ୍ୱର ଅଖଚକ ବନ୍ଦ ହବ, ତମ ଯୋଉ ଘରେ ତମେ ଯୋଉ ରହୁନ କି ନୟାପଲ୍ଲୀ, ବୋଧେ ସେଠୁ ବାହାରିବା ତମକୁ କଷ୍ଟ ହେଇଯିବ।
ଆପଣ ପ୍ରଥମେ ପୁରୁଷ ତ ହୁଅନ୍ତୁ, ତାପରେ ବାଘ।
ଲାଞ୍ଚ ନଉଛି ନା ଚୋରି କରୁଛି ନା ଝିଅମାନଙ୍କୁ ଧରିକି ବୁଲୁଛି, ଖରାପ କାମ କଲେ।
ଓଡ଼ିଆରେ ଗୋଟେ ଲୋକ କଥା ଅଛି, ଅଳ୍ପ ବିଦ୍ୟା ଭୟଙ୍କରୀ। ଭାଇନାକୁ ମା କୋଳ ଅଭାବ ପଡ଼ିଲା ଯେ ଭାଇନା ଝିଅମାନଙ୍କ କୋଳରେ ମୁଣ୍ଡ ରଖି ଶୋଇବାକୁ ଚାହାନ୍ତି। ପ୍ରମାଣ ଆପଣମାନଙ୍କ ସମ୍ମୁଖରେ। ସମସ୍ତଙ୍କୁ ଜୟ ଜଗନ୍ନାଥ। ତପି ଭାଇନାଙ୍କର କିଛି ଦିନ କଣ୍ଟ୍ରୋଭର୍ସିରୁ ଜାଣିଲି ତପି ଭାଇନା ଠିକ୍ ଆଉ ଲେଖିକା ବନସ୍ମିତା ମ୍ୟାମ୍ କେତେ ଭୁଲ, ଆପଣ ଭିଡ଼ିଓରେ ଆଗକୁ ଯାଇ ଜାଣିପାରିବେ। ସର୍ବପ୍ରଥମେ ମୁଁ ଗୋଟାଏ ଜିନିଷ କହି ରଖିବି ଯେ ମୁଁ ଆକ୍ଚୁଆଲି ତପି ଭାଇନାଙ୍କର ବହୁତ ବଡ଼ ଫ୍ୟାନ୍। ଏଇଟା ମୁଁ ଓପନ୍ କହୁଛି। ବିହାଇଣ୍ଡ ଦ ରିଜନ୍ ବହୁତ ଅଛି। ଯେତେବେଳେ ଭାଇନାଙ୍କ ଚ୍ୟାନେଲରେ 12,000 ସବସ୍କ୍ରାଇବର ଥିଲେ, ସେବେଠାରୁ ମୁଁ ଭାଇନାଙ୍କୁ ଫଲୋ କରେ ଆଉ ଭାଇନାଙ୍କର ପ୍ରତିଟି ଭିଡ଼ିଓ ମୁଁ ଦେଖିଛି। ଇଭିନ୍ ଅଫ୍ ଯଦି ଭାଇନା ମୋତେ କେବେ ବି ପଚାରିଦେବେ, ତାଙ୍କ ଭିଡ଼ିଓ ଥମ୍ବନେଲରୁ କୌଣସି କ୍ୟାପସନ୍ ନେଇ ଭିଡ଼ିଓର ଟପିକ୍ କ'ଣ ଥିଲା ଆଉ ମୁଁ କ'ଣ କୋଶ୍ଚିନ୍ ଆରାଇଜ୍ କରିଥିଲି, ଆପଣ ଧରି ଚାଲନ୍ତୁ 90% ମୁଁ ଆକୁରେଟ୍ ଆନ୍ସର ଦେଇପାରିବି। ହେଲେ ଏଇ କିଛି ଦିନ ତଳେ ମୁଁ ଜାଣିବାକୁ ପାଇଲି, ମୁଁ ଯୋଉ ତପି ଟକ୍ ଚ୍ୟାନେଲରେ ତପି ଭାଇନାକୁ ଦେଖୁଛି, ସେ ତପି ଭାଇନା ରିଅଲ ଲାଇଫରେ କିଛି ଅଲଗା, ମାନେ ଜମିନ ଆସମାନର ଫରକ। ଫରକ ତ ନିଶ୍ଚିତ ଜାଣିବା, ହେଲେ ଯୋଉ ରାବଣକୃତ ଶିବ ତାଣ୍ଡବରୁ ସୋସିଆଲ ମିଡିଆରେ ତାଣ୍ଡବ ଚାଲିଛି, ତା ଉପରେ ଟିକେ ନଜର ପକେଇବା।
ନବୀନ ମେଘ ମଣ୍ଡଳୀ ପ୍ରଦ୍ୟୋତମ୍ବିତ ନବୀନ ଚନ୍ଦ୍ର କୌମୁଦୀ ତୁମ ସୁକଣ୍ଠେ।
ଏଇ ତାଣ୍ଡବ ପାଇଁ ତାଣ୍ଡବ ଚାଲିଛି, ହେଲେ ଏଇ ତାଣ୍ଡବ ସ୍ତୋତ୍ରରେ କଣ ଆଉ କେତେଟା ଭୁଲ ରହିଛି, ଏଇ କଥା ଆମେ ବନସ୍ମିତା ମ୍ୟାଡାମଙ୍କ ଠାରୁ ଟିକେ ଶୁଣିନେବା। ଯେହେତୁ ସେ ଲିଗାଲି ଦାବି କରୁଛନ୍ତି ଶିବ ତାଣ୍ଡବର ମୂଳ ସ୍ତୋତ୍ରକୁ ସେ ଓଡ଼ିଆରେ ଭାଷାନ୍ତର କରିଛନ୍ତି।
ନବୀନ ଚନ୍ଦ୍ର କୌମୁଦି ତମ ସୁକଣ୍ଠେ ବନ୍ଦିତ, ତାକୁ ସେ କୌମୁଦି ବୋଲି ଉଚ୍ଚାରଣ କରିଛନ୍ତି। ନବୀନ ମେଘ ମଣ୍ଡଳୀ ପ୍ରଦ୍ୟୋତ କମ୍ପିତ ଭୀତ, ପ୍ରଦ୍ୟୋତକୁ ସେ ପ୍ରଦ୍ୟୋ ଉଚ୍ଚାରଣ କରିଛନ୍ତି। ଏତେ ସାରା ଉଚ୍ଚାରଣଗତ ତ୍ରୁଟି ଥାଇ ବୁଝି ନାହାନ୍ତି ଶିବ ତାଣ୍ଡବକୁ। ସେଥିରେ 11ଟି ତ୍ରୁଟି ଅଛି।
ସିଏ ଗୋଟେ ବ୍ରାହ୍ମଣ ଘର ପିଲା, ସେ ବେଦ ପାଠ ଶିଖିଛି, ଜନ୍ମ ବେଳୁ ସେ ବେଦ ପଢିଛି ସେ।
ଆଚ୍ଛା ଭାଇନା, ତପି ଭାଇନା ଯଦି ବ୍ରାହ୍ମଣ ଘର ପିଲା, ଜନ୍ମରୁ ବେଦ ପଢିଛନ୍ତି, ବେଦ ଶିଖିଛନ୍ତି, ତାହେଲେ ବନସ୍ମିତା ପତି କଣ ବ୍ରାହ୍ମଣ ପରିବାରର ନୁହନ୍ତି?
ये बड़ी अच्छी बात।
କାହିଁକି ନା ତାଙ୍କ ସରନେମରୁ ଜଣାପଡୁନି ସେ ଅଲଗା କମ୍ୟୁନିଟିର ବୋଲି। ତାହେଲେ ଋକ୍, ସାମ, ଯଜୁର, ଅଥର୍ବ ବେଦରେ କୋଉଠି କେତେ ନମ୍ବର ଶ୍ଲୋକରେ ଲେଖା ହେଇଛି ମା କୋଳ ଛାଡି ଜଣେ ଭଲ ବାନ୍ଧବୀଙ୍କୁ ସୋସିଆଲ ମିଡିଆରେ ସନ୍ଦେଶ ଦେବା ତାଙ୍କ କୋଳରେ ମୁଣ୍ଡ ରଖି ଶୋଇବା ପାଇଁ? ଆଉ ଯଦି ନୁହେଁ, ଭାଇନା କୋଉ ବେଦ ପାଠ କରୁଥିଲେ? ଏକଥା ମନରୁ କହୁନି, ଏକଥା ପ୍ରମାଣ ବି ଦଉଛି। ଦେଖନ୍ତୁ, ଭାଇନା ଲେଖିଛନ୍ତି, ମୁଁ କହୁଛି ଦେନ୍ ମୁଁ ତମ କୋଳରେ ମୁଣ୍ଡ ରଖି ଶୋଇବାକୁ ଚାହେଁ।
ଶିବ ତାଣ୍ଡବଟା କଣ ସେ ନିଜେ ଲେଖିଛନ୍ତି? ଆପଣ ଶିବ ତାଣ୍ଡବ ବହିଟା ଆଣିକି ଦେଖୁନାହାନ୍ତି, ଶିବ ତାଣ୍ଡବର କିଏ ଲେଖିଛି? ତାର ଲେଖା ଅଛି ଶିବ ତାଣ୍ଡବ, ରାବଣ କୃତ ଶିବ ତାଣ୍ଡବ। ଇଏ ଭଳିଆ ଆସିକି କହୁଛି ମୋ ତାଣ୍ଡବ, ତୁ କିଏ?
ଭାଇ ନା, ଆଜି ପର୍ଯ୍ୟନ୍ତ ଯେତେ ସାରା ମୁଁ ବାଇଟ୍ ଦେଖିଛି, ଯେତେ ସାରା ନ୍ୟୁଜ୍ ଦେଖିଛି, ଯେତିକି ସାରା ଭିଡ଼ିଓ ଦେଖିଛି ବନସ୍ମିତା ମ୍ୟାଡ଼ାମଙ୍କର, କୋଉଠି ସେ ଗୋଟାଏ ଜାଗାରେ ଦାବି ରଖିନାହାନ୍ତି ଶିବ ତାଣ୍ଡବକୁ ସିଏ ଲେଖିଛନ୍ତି ବୋଲି। ତାଙ୍କର ଦାବି କ'ଣ ଆଉ ତାଙ୍କ ପରିଚୟ ଶୁଣିନିଅନ୍ତୁ, ଆଉ ତାପରେ ବୁଝିପାରିବେ ସେ ଉଚିତ ଦାବି ରଖିଛନ୍ତି ନା ଆପଣମାନେ ଅଧା ବୁଝି ଭୁଲ କହୁଛନ୍ତି।
ମୁଁ ବନସ୍ମିତା, ମୁଁ 11ଟା ବହି ଲେଖିଛି। ମୋର 2023 ମସିହାରେ ଗୋଟେ ବହି ପ୍ରକାଶିତ ହେଇଥିଲା, ତାର ଟାଇଟଲ୍ ଥିଲା ଅଗ୍ନି ପରୀକ୍ଷା, ଯାହାକି ବିକେ ପବ୍ଲିକେସନ୍ସ ପ୍ରାଇଭେଟ୍ ଲିମିଟେଡ୍ ଅଣ୍ଡରରେ ପ୍ରକାଶିତ ହେଇଥିଲା। ସେଥିରେ ଗୋଟିଏ ଲେଖା ଥିଲା ଓଡ଼ିଆ ଭାଷାରେ ଶିବ ତାଣ୍ଡବ, ଯେଉଁଟାକି 2023 ମସିହାରେ ବିକେ ପବ୍ଲିକେସନ୍ସ ପ୍ରାଇଭେଟ୍ ଲିମିଟେଡ୍, ବିକେ କ୍ଲାସିକ୍ସର ତା ଉପରେ ପବ୍ଲିକେସନ୍ କପିରାଇଟ୍ସ ଅଲରେଡ଼ି ଅଛି, ଯାହାର ଡକ୍ୟୁମେଣ୍ଟସ୍ ଆମ ପାଖରେ ଅଛି। ଓଡ଼ିଆ ଭାଷାରେ ଶିବ ତାଣ୍ଡବ, ଯାହାକି ମୂଳ ସଂସ୍କୃତ ଶିବ ତାଣ୍ଡବର ଭାଷାନ୍ତର, ଯାହାକି ମୁଁ କରିଥିଲି।
ଏବେ ବୁଝିଲେ ନା ନାହିଁ? ବନସ୍ମିତା ମ୍ୟାମ୍ ମୂଳ ଶିବ ତାଣ୍ଡବ ସ୍ତୋତ୍ରର ଓଡ଼ିଆ ଭାଷାନ୍ତରର ରଚୟିତା, ଶିବ ତାଣ୍ଡବର ନୁହନ୍ତି। ଆଚ୍ଛା ସାନ ଭାଇନା, ଏବେ ବୁଝିପାରିଲେ ନା ନାହିଁ? ଆଉ ଯଦି ନ ବୁଝିପାରିଲେ ଆପଣ ଟିକେ ଏଇଠି ଥାନ୍ତୁ, ଆମେ ଟିକେ ତପି ଭାଇନାଙ୍କ ୟୁଟ୍ୟୁବ ଜ୍ଞାନ ଶୁଣିଲା ପରେ ଆପଣଙ୍କ ସହ କଥା ହେବା। ଆଚ୍ଛା ତପି ଭାଇନା, ଆପଣଙ୍କ ଭାଷାରେ ରୋଷ୍ଟିଂ ଭିଡ଼ିଓ ବନାଉଥିବା କଣ୍ଟେଣ୍ଟ କ୍ରିଏଟରକୁ ଆପଣ କ'ଣ କହିବେ?
ରୋଷ୍ଟିଂ ଗୋଟେ କ୍ରିଏଟିଭିଟି ନୁହେଁ। ଲାଗେନି ଯେ ସେମାନେ ୟୁଟ୍ୟୁବର ବୋଲି। ରୋଷ୍ଟର ମାନଙ୍କୁ ତମେ ୟୁଟ୍ୟୁବର ବୋଲି ଭାବନି।
ଆଉ କ'ଣ ହଳିଆ ନା ମୂଲିଆ? ଭାଇନା, ଆପଣ କୋଉ ଦୁନିଆରେ ଅଛନ୍ତି? ଓଡ଼ିଆରେ ଗୋଟେ ଲୋକ କଥା ଅଛି, ଅଳ୍ପ ବିଦ୍ୟା ଭୟଙ୍କରୀ। ଯଦି ରୋଷ୍ଟିଂ ଭିଡ଼ିଓ ବନାଉଥିବା କ୍ରିଏଟର ୟୁଟ୍ୟୁବର ନୁହନ୍ତି, ତାହେଲେ ଆପଣଙ୍କ ଚ୍ୟାନେଲରେ ଚାଲିଥିବା ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମରେ କ'ଣ ଅଧିକା କ୍ରିଏଟିଭିଟି ଅଛି? ଭାଇନା, ଗୋଟେ ମିନିଟର ରୋଷ୍ଟିଂ ଭିଡ଼ିଓ ପାଇଁ ଯେତିକି ସମୟ ଲାଗେ, ଆପଣଙ୍କ ଚ୍ୟାନେଲରେ ପବ୍ଲିଶ ହେଉଥିବା ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମ ଗୋଟେ ଘଣ୍ଟାର ଭିଡ଼ିଓ ପାଇଁ ସେତିକି ସମୟ ଲାଗୁଥିବ।
अरे बाप रे, ये तो धोती खोल रहा है।
ତେଣୁ ଆପଣଙ୍କ ଭିଡ଼ିଓ କ୍ରିଏଟିଭିଟି କେମିତି ହେଲା? ଭାଇନା, ଏଇ କଥା କହିବା ଆଗରୁ କ୍ୟାରିମିନେଟ୍, ରଜତ ପୱାର, ଟ୍ରିଗର ଇନସାନ, ଦେବିକା ଗୁପ୍ତା, ଆଟଲିଷ୍ଟ ଏମାନଙ୍କ ବିଷୟରେ ଟିକେ ଗୁଗୁଲ କି ୟୁଟ୍ୟୁବ କରିବାର ଥିଲା। କାରଣ ମୁଁ ଯେତିକି ଜାଣିଛି, ଏମାନେ ବୋଧ ହୁଏ ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମର ଭିଡ଼ିଓ ଅପଲୋଡ କରନ୍ତିନି। ଏମାନେ ରୋଷ୍ଟିଂର ଗୋଟେ ଗୋଟେ ବାଦଶାହ।
बताना जरूरी है।
ଆଉ ଗୋଟେ କଥା ଭାଇନା, ଆପଣଙ୍କ ଚ୍ୟାନେଲରେ ଗୋଟେ ଭିଡ଼ିଓ ପବ୍ଲିଶ ହେଇଥିଲା ଉଦିତ ନାୟକ ଓରଫ ଅନଟ୍ୟାଲେଣ୍ଟେଡ ଗାଏ। ସେତେବେଳେ ସାନ ଭାଇ ଉଦିତକୁ କୋଉ ୟୁଟ୍ୟୁବର ଭାବି ନେଇଥିଲେ?
साले को बम से उड़ा दूंगा, एक बार हाथ में आ जाए तो।
ଦିନ ଥିଲା ସାଦା ଲୋକ ଓଡ଼ିଆଙ୍କ ମନରେ ଜାଗା ବନେଇଥିବା ସେଇ ଉଦିତ ଭାଇ ଓଡ଼ିଶାର ଜଣେ ଆଗଧାଡ଼ିର ରୋଷ୍ଟର ଆଉ ଓଡ଼ିଆ ରୋଷ୍ଟିଂର ଜଣେ ବାଦଶାହ। କାରଣ ଏମାନେ ରୋଷ୍ଟିଂ ଭିଡ଼ିଓ ଅପଲୋଡ କରନ୍ତି, ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମର ଭିଡ଼ିଓ ନୁହେଁ।
ମୁଁ କାଗଜ ଦେଖିକି ପଢେନି, ସେଇଟା ହେଲା କ୍ରିଏଟିଭିଟି।
क्या रे भिकमंगिया।
ଓହୋ, କାଗଜ ନ ଦେଖି କହିବା ଆପଣଙ୍କ ଭାଷାରେ କ୍ରିଏଟିଭିଟି। ଭାଇନା, ଆପଣଙ୍କ ଭଳି ବ୍ୟକ୍ତିତ୍ୱଙ୍କ ପାଖରୁ ଏଇସବୁ ଜିନିଷ ଆଶା କରିନଥିଲି।
ଫିଲ୍ମକୁ ଯିଏ ଟ୍ରଲ୍ କରିବ, ସେଟା ଭାବିବ ଯେ ତପି ମିଶ୍ର ସହିତ ପର୍ସନାଲ ଶତ୍ରୁତା କରୁଛ। ଯଦି ପ୍ରପର କିଛି ଏଭିଡେନ୍ସ ସହ ଟ୍ରୋଲ କଲ, it's okay, ମୁଁ ବି ଦେଖିବି ନା। ନହେଲେ ସତ୍ୟ ସତ୍ୟ ସହ କରୁଛି, it's okay. ନହେଲେ ଇଏ କଣ ବନେଇଛନ୍ତି, ଆମେ କରିଦେଇଥାନ୍ତୁ, ସେକିଦେବି ଗାଲ ଘରେ ବସି।
Indian Constitution Article number 19, freedom of ସ୍ପିଚକୁ ଆପଣ ଓପନ ଚ୍ୟାଲେଞ୍ଜ କରୁଛନ୍ତି। ଯୋଉ freedom of speech article number 19ର first amendment 1951ରେ ହେଇଥିଲା, ବୋଧ ହୁଏ ଆପଣ ସେ ସମୟରେ ଜନ୍ମ ହେଇନଥିବେ। ଭାରତରେ ପ୍ରତିଟି ନାଗରିକର ଅଧିକାର ଅଛି ସୋସିଆଲ ମିଡିଆରେ ଯେକୌଣସି ବିଷୟରେ ତାର ନିଜସ୍ୱ ମତାମତ ରଖିପାରିବେ। କିନ୍ତୁ ଏଠି ଗୋଟାଏ ପ୍ରଶ୍ନ, ଆପଣ ସମ୍ବିଧାନର ମର୍ଯ୍ୟାଦା ବି ଉଲ୍ଲଂଘନ କରିବା ପାଇଁ ପଛଉନାହାନ୍ତି।
एकदम इन्होंने वक्त बदल दिया, जज्बात बदल दिए।
ପୁଣି ପବ୍ଲିକ ଫୋରମରେ କହୁଛନ୍ତି ଘରେ ପଶି ଗାଲ ସେକିଦେବେ। ଆଚ୍ଛା ଭାଇନା, ଆପଣ ଗୋଟେ କଥା ଚିନ୍ତା କରନ୍ତୁ, ଯଦି 200 କି 400 ଟଙ୍କା ଦେଇ ଟିକେଟ୍ କରି ଦେଖିବା ପାଇଁ ଯିବ, ସେ ତାର ସୋସିଆଲ ମିଡିଆ ଥ୍ରୁ କିଛି ମତାମତ ଜଣାଇବା ପାଇଁ ଚାହିଁବ। ଆପଣ ଯଦି ତାକୁ କହିବେ ମୁଁ ଘରେ ପଶି ତତେ ଗାଲ ସେକିଦେବି, ସେ ଲୋକ ମୁଭି ଦେଖିବା ପାଇଁ ଯିବ? ଆଉ ଆପଣ ଗୋଟେ କଥା କହିଲେ, ଯଦି ଆମର ମୁଭିରେ 500 କ୍ୟାରେକ୍ଟର ଅଛନ୍ତି, ଆଉ ଯଦି 500 କ୍ୟାରେକ୍ଟର ପର ଫ୍ୟାମିଲି ଯଦି 50% ଦେଖିଦେବେ, ଆମ ମୁଭି ହିଟ୍ ହେଇଗଲା। ଆଉ ଯଦି ଆପଣ ଫ୍ୟାମିଲି ପାଇଁ ମୁଭି ବନେଇଛନ୍ତି, ତାହେଲେ ହଲରେ ରିଲିଜ କରିବା କିଛି ଦରକାର ନଥିଲା। ଜଣେ ମୁଭି ଦେଖିଲା ପରେ ତାକୁ ଯାହା ଫିଲ୍ ହେବ ସେ ସେୟା ରିଭ୍ୟୁ ଦେବ। ଆପଣ ପବ୍ଲିକ ଫୋରମରେ କହୁଛନ୍ତି ଯେ ମୁଭି ଦେଖି ଯଦି ଓଲଟା ସିଧା ରିଭ୍ୟୁ ଦେବ, ଘରେ ପଶି ଗାଲ ସେକିଦେବେ। ଆଚ୍ଛା ଭାଇନା, ଆପଣ ଯାହା ଘରେ ପଶି ଗାଲ ସେକିବେ, ସେ କ'ଣ ଧୂପ ଦୀପ ଆଉ ଫୁଲମାଳ ଦେଇ ବନ୍ଧୁବାନ୍ଧବ ଡାକି ଆପଣଙ୍କୁ ସ୍ୱାଗତ ଜଣେଇବ? ଆପଣ ସେଇ ତପି ଭାଇନା ତ ଯାହାକୁ ମୁଁ ତପି ଟକରେ ଦେଖେ? ଏବେ ମୋ ଆଖି ଉପରେ ଡାଉଟ୍ ହଉଛି। ଭାଇନା, ଗୋଟେ କଥା, ପାଣି ମର୍ଯ୍ୟାଦା ଉଲ୍ଲଂଘନ କଲେ ବିନାଶ, ଆଉ ବାଣୀ ମର୍ଯ୍ୟାଦା ଉଲ୍ଲଂଘନ କଲେ ସର୍ବନାଶ। ଆପଣ ବେଦ ପାଠ କରନ୍ତି, ତେଣୁ ଆପଣ ବୁଝିଯିବେ।
ହଲରେ ଶୁଣିବେ ଗୋଟେ ଡାଇଲଗ ମୋର ଅଛି, ଯାହାର ପରିବାର ଲୋକ ତାକୁ ବ୍ୟବହାର ଶିଖାଇ ନଥାନ୍ତି, ତ ବାହାରର ଲୋକମାନଙ୍କୁ ବ୍ୟବହାର ଶିଖାଇବା ପାଇଁ ପଡେ। ତ ଏଇଟା ମୋ ସହିତ ରିଲେଟ କରେ।
କେତେବେଳେ ତମ ଏରିଆଟା ବି ମେନସନ କର, ତମ ଫୋନ ନମ୍ବର ଏଇଠି ମେନସନ କର। ବେଶୀ ସମୟ ନୁହେଁ, 72 ଘଣ୍ଟା ଭିତରେ ସେ ଯୋଉ କରାକରିର ସ୍ୱପ୍ନ ତମେ ଦେଖୁଛ, ସେଟା ବି ମୁଁ କରିଦେବି। 72 ଘଣ୍ଟା ଭିତରେ ମୁଁ ଲାଇଭ୍ ଆସିବି ତମ ସହିତ, ତମେ ଭୁଲ ବି ମାଗିବ। ମୁଁ ଯିବିନି ତମ ଘର ପାଖରେ, ଲୋକ ତମକୁ ଭୁଲ ବି
चले, एक काम कर, 200 रुपए दे और 50 रुपए काट ओवर एक्टिंग के वजह।
ଭାଇନା, ଡମ୍ବୁରୁ କ'ଣ କୁହେ ଆପଣ ନିଶ୍ଚିତ ଜାଣିଥିବେ। ଏମିତି ବି ଲୋକ ଅଛନ୍ତି, 72 ଘଣ୍ଟା ତ ଛାଡ଼ନ୍ତୁ, 72 ଦିନ ଆପଣ ଚେଷ୍ଟା କଲେ 72 ମିଟର ଦୂରରେ ରହି ରିକ୍ୱେଷ୍ଟ କରିବେ ଦେଖା କରିବା ପାଇଁ। ତେଣୁ ସୋସିଆଲ ମିଡିଆରେ ଆପଣଙ୍କର ଏ ପ୍ରକାର ମନ୍ତବ୍ୟ ସମାଜକୁ କ'ଣ ବାର୍ତ୍ତା ପହଞ୍ଚଉଛି, ଆପଣ ଏକାନ୍ତରେ ବସି ଚିନ୍ତା କଲେ ବୁଝିପାରିବେ। ମୁଁ ଆପଣଙ୍କୁ ଜ୍ଞାନ ଦଉନି ଭାଇନା, ମୁଁ ଆପଣଙ୍କ ଭିଡ଼ିଓରୁ ବହୁତ ସାରା ଜିନିଷ ଶିଖିଛି। କିନ୍ତୁ ଗୋଟାଏ କଥା, ଯେମିତି ସୂର୍ଯ୍ୟଙ୍କ କିରଣ ମଳମୂତ୍ର ଠାରୁ ଆରମ୍ଭ କରି ଗଙ୍ଗା ଉପରେ ପଡେ, କିନ୍ତୁ ଗ୍ରହଣ କ'ଣ କରେ ଜାଣିଛନ୍ତି? କେବଳ ଜଳୀୟ ଅଂଶ। ସେମିତି ମୁଁ ଆପଣଙ୍କ ଭିଡ଼ିଓରେ ବହୁତ ସାରା ଜିନିଷ ଦେଖିଛି, କିନ୍ତୁ ମୋତେ ଯେତିକି ଦରକାର ଥିଲା ମୁଁ ସେତିକି ଗ୍ରହଣ କରିଛି। ବାକି ସବୁ ଜିନିଷ
बताना जरूरी है।
ହେଲେ ଏବେ ଭାବୁଛି ଆପଣଙ୍କ ଚ୍ୟାନେଲରୁ ଆଉ ମତେ କିଛି ଶିଖିବାର ନାହିଁ। କାରଣ ନିଜକୁ କଟ୍ଟର ସନାତନୀ କହି ବୁଲୁଥିବା ମଣିଷ ଏତେ ସହଜରେ ଗୋଟେ ନାରୀର ମର୍ଯ୍ୟାଦା ଉଲ୍ଲଂଘନ କରିପାରନ୍ତି, ପ୍ରଥମ ଥର ଦେଖିଲି ଭାଇନା। ତାହେଲେ ସନାତନ ଧର୍ମର କୋଉ ଗ୍ରନ୍ଥ କି କୋଉ ବେଦରେ ଲେଖା ହେଇଛି ଯେ ନିଜର ସ୍ୱାଭିମାନ ବଞ୍ଚିବା ପାଇଁ ଗୋଟେ ନାରୀର ମର୍ଯ୍ୟାଦା ଉଲ୍ଲଂଘନ କରିବା ନିହାତି ଦରକାର ବୋଲି? ଆଉ ଗୋଟେ ଜିନିଷ, ଆପଣ ଆରେଷ୍ଟ ହେଲା ବେଳେ ଯୋଉ ୱାର୍ଡଟା କହିଥିଲେ, ସେମ୍ ଜିନିଷ ଆପଣ କମେଣ୍ଟ ଦେଇଛନ୍ତି। ପ୍ରୁଫ୍ ଆପଣଙ୍କ ସାମ୍ନାରେ ମୁଁ ଦେଖେଇ ଦଉଛି ଆପଣ କ'ଣ ଲେଖିଛନ୍ତି। ଆର୍ ୱାର୍ଡ ଲଗେଇକି ଏମାନେ ଧର୍ମଚର୍ଚ୍ଚା କଲେ ଯାହା ହୁଏ।
साले को बम से उड़ा दूंगा, एक बार हाथ में आ जाए तो।
ଗୋଟାଏ କଥା ବୁଝିବନି ଭାଇନା, ଯାହା ପାଇଁ ଏ ଅପଶବ୍ଦ ବ୍ୟବହାର କଲେ। କିଛି ଦିନ ତଳେ ଆପଣ ବନ୍ଧୁତ୍ୱର ହାତ ଆପଣଙ୍କ ତରଫରୁ ନିଜେ ବଢେଇଥିଲେ। ତାର ବି ଯଥେଷ୍ଟ ପ୍ରମାଣ ଅଛି ସୋସିଆଲ ମିଡିଆରେ। ଫେସବୁକରେ ଆପଣଙ୍କ ବିହାଫରୁ ହ୍ୟାଲୋ ହାଇ କହିକି ତାଙ୍କୁ ନମ୍ବର ଏକ୍ସଚେଞ୍ଜ କରିହବ କି ନାହିଁ ପଚାରିଥିଲେ। ଏକଥା ମୋ ମନରୁ କହୁନି, କିଛି ସ୍କ୍ରିନସଟ୍ ଅଛି, ମୁଁ ଏଇଠି ଦେଖେଇ ଦଉଛି, ଆପଣମାନେ ଦେଖିପାରିବେ। ଜଣେ ଜର୍ଣ୍ଣାଲିଷ୍ଟ ଆମର ଯିଏ ଅଛନ୍ତି ବରଦା ପ୍ରସନ୍ନ ଶତପଥୀ ବୋଧ ହୁଏ, ତାଙ୍କ ନାଁ ମୁଁ ଭଲରେ ଜାଣିନି, କହିଥିଲେ ଆପଣଙ୍କୁ ତପି ମିଶ୍ର କିଏ ମୁଁ ଜାଣିନି। ବହୁତ ସାରା ଲୋକ ଅଛନ୍ତି ଆଜ୍ଞା, ହୁଏତ ତାଙ୍କର ଏଇସବୁ ଇଏ ଲାଇନରେ ଇଣ୍ଟରେଷ୍ଟ ନଥିବ। ହଁ, ସିଏ ବହୁତ ସାରା ଜିନିଷ ତା ଭିତରେ କହିବା ଭିତରେ ସେ ଗୋଟା ଜିନିଷ କହିଥିଲେ କି ହଁ, ସେ ବାଲେଶ୍ୱରରୁ ଲୁଣି ପାଣି ପିଇ ଆସିଛି। ଏଗୁଡ଼ାକ ତାଙ୍କର କହିବାର ନଥିଲା ମୋ ମତରେ। ମୋର ଯଦି ପଏଣ୍ଟ ଅଫ ଭ୍ୟୁ ମୁଁ କହିବି, ଏସବୁ ଜିନିଷ କହିବାର ନଥିଲା, କାରଣ ଡିଷ୍ଟ୍ରିକ୍ଟ ଯୋଉଠି ହଉଛି ନା ହଉ, ସବୁ ତ ଓଡ଼ିଶା ଭିତରେ, ସମସ୍ତେ ଉତ୍କଳ ମାଟିର ସନ୍ତାନ।
ଯଦି ସିଏ କହିଦେଇଥିଲେ, ଆପଣଙ୍କ ଯେତେବେଳେ ଆପଣ ଫେସବୁକ୍ ନେଇଛନ୍ତି କ୍ଲିପ୍, ସକାଳୁ ସକାଳୁ ନେଇଛନ୍ତି ଆଉ କହିଛନ୍ତି।
ଯେତେବେଳେ ଆପଣମାନେ ଆପଣଙ୍କ ଭଳିଆ ବ୍ୟକ୍ତିତ୍ୱ କହନ୍ତି, ତାକୁ କେମିତି କାଉଣ୍ଟର କରାହେବ ଶାନ୍ତ ମନରେ, ମୋ ଭଳିଆ ବ୍ୟକ୍ତିତ୍ୱ ମାନେ ଜାଣିଛନ୍ତି। ମଉସାଙ୍କର ପିଲାପିଲି ହଉନଥିଲେ, ତ ମଉସା ତାଙ୍କ ୱାଇଫକୁ ନେଇକି ସାରଥୀ ବାବାଙ୍କ ପାଖକୁ ଯାଇଥିଲେ। ତ ତାଙ୍କର ଯେତେବେଳେ ପିଲା ନହେଲେ, ସାରଥୀ ବାବାଙ୍କର ସେ ଯୋଉ ଇଏ ସିଷ୍ଟମ ଚାଲି ସାରିଲା ପରେ, ଯୋଉ ଆଠ ଗୋପାଳ ହେଇକି ସ୍ତନପାନ କରିସାରିଲା ପରେ ବି ପିଲା ହେଲେନି। ଗୋଟେ ପାଷ୍ଟର ଅଛନ୍ତି ଆମର, ସେ ପାଷ୍ଟରଙ୍କ ପାଖରେ ଇଏ ଶରଣରେ ପଶିଲେ। ତ ସେ ପାଷ୍ଟରଙ୍କ ଦିବ୍ୟ ପାଣିରେ ବରଦ ବାବୁଙ୍କର ପିଲା ହେଲା। କିନ୍ତୁ ଝିଅ ହେଇସାରିଲା ପରେ, ସେ ଝିଅ ଯେତେବେଳେ ବଡ଼ ହେଲା, ପଢିଲା, ଆମର ଏଇଠି ଗୋଟେ ଫରେଷ୍ଟ ପାର୍କ ପାଖରେ ଗୋଟେ ଜିମ୍ ଅଛି। ସେ ଜିମ୍ରେ ଗୋଟେ ସୁଧୀର କରିକି ଜଣେ ଜିମ୍ ଟ୍ରେନର ଥିଲେ। ସେ ଝିଅଙ୍କ ସହିତ ତାଙ୍କର ଆଫେୟାର ଚାଲିଲା ଏବଂ ତାଙ୍କ ଝିଅ ପ୍ରେଗନେଣ୍ଟ।
କାଉଣ୍ଟର ଭାଇନା, ସେ ଆପଣଙ୍କୁ କହିଥିଲେ, ଆପଣ ତାଙ୍କୁ କହିପାରିଥାନ୍ତେ, କିନ୍ତୁ ଆପଣ ତାଙ୍କର ପୁରା ପରିବାର ଚରିତ୍ର ସଂହାର କଲେ ଆଉ ତାପରେ
ମହିଳାମାନଙ୍କୁ, ସୁନ୍ଦର ମହିଳାମାନଙ୍କୁ ଟୋକା ଯୋଉ ଯୋଗାଯାଏ, ତାକୁ କୁହାଯାଏ ଜିଗଲ। ତପି ମିଶ୍ରର ବଡ଼ ବ୍ୟବସାୟ ହେଉଛି ଜିଗଲ ବ୍ୟବସାୟ। ଆଉ ତପି ମିଶ୍ର ଗୋଟେ ବଡ଼ କଥା ହେଉଛି, ତା ବାପା ବାହାରକୁ ଯାଇଥିବା ବେଳେ ତାଙ୍କ ମୂଲିଆ ତା ବୋଉ ଉପରେ ଚଢ଼ିଗଲା, ତପି ମିଶ୍ର ଜନ୍ମ ହେଲା। ଇଏ ବେଳେବେଳେ ସାରଥୀ ପାଖକୁ ଆଉ ମାଇପକୁ ନେଇକି ଇଏ ଯାଏ, ତେଣୁ ସାରଥୀ କଥା ତାର ଭାରି ମନେ ପଡୁଛି।
ଆପଣ ତାଙ୍କ ଫ୍ୟାମିଲିକୁ ଟାଣିଲେ, ସିଏ ଆପଣଙ୍କ ଫ୍ୟାମିଲିର ପୁରା ଚରିତ୍ର ସଂହାର କଲେ। ତା ଦ୍ୱାରା ଆପଣ କ'ଣ ଭାବୁଛନ୍ତି, ଖାଲି ସେଇ ଲୋକର କିଛି ଇମେଜ ଖରାପ ହେଉଛି ଆଉ ଆପଣଙ୍କର ଇମେଜ ଖରାପ ହଉନି?
ये बड़ी अच्छी बात।
ବହୁତ ସାରା ବାଇଟ୍ ମୁଁ ଦେଖିଛି, ଆପଣ ନିଜକୁ କଟ୍ଟର ସନାତନ ବୋଲି କୁହନ୍ତି। କଟ୍ଟର ସନାତନ ହେବା ଭଲ, ଆଉ ଯେଉଁମାନେ ସନାତନ ଧର୍ମକୁ ଭଲ ପାଉଛନ୍ତି, ଆମର ବି ତାଙ୍କ ପ୍ରତି ସମ୍ମାନ ରହିଛି, ଯଥେଷ୍ଟ ସମ୍ମାନ ରହିଛି ଆଉ ସହଯୋଗ ମଧ୍ୟ ରହିବ ଭବିଷ୍ୟତରେ। କିନ୍ତୁ ଜଣେ କଟ୍ଟର ସନାତନୀ କହି ବୁଲିଥିବା ମଣିଷ ଯଦି ଗୋଟେ ନାରୀର ମର୍ଯ୍ୟାଦା ଉଲ୍ଲଂଘନ କରେ, ଆପଣଙ୍କ ପ୍ରତି ଆମର ସମ୍ମାନ କେତେ ଦୂର ମନ ଭିତରୁ ଆସିବ, ଆପଣ ନିଜେ ଚିନ୍ତା କରିବେ। ସବୁ ପରେ ଯୋଉ ତାଣ୍ଡବ ପାଇଁ ଘଟଣା ଦୁର୍ଘଟଣା ସବୁ ଘଟିଛି ସୋସିଆଲ ମିଡ଼ିଆରେ, ଆକ୍ଚୁଆଲି ସେ ଲିରିକ୍ସ କାହାର ଥିଲା? ମାନେ ବନସ୍ମିତା ମ୍ୟାଡ଼ାମ ଯୋଉ କହୁଛନ୍ତି, ଦାବି ରଖିଛନ୍ତି, ସେଇଟା ଶିବ ତାଣ୍ଡବକୁ ଓଡ଼ିଆ ଭାଷାନ୍ତରରେ, ମାନେ ମୂଳ ତାଣ୍ଡବ ସ୍ତୋତ୍ରକୁ ମୁଁ ଓଡ଼ିଆ ଭାଷାନ୍ତର କରିଛି ବୋଲି, ଆକ୍ଚୁଆଲି ଏଇଟା ତାଙ୍କର ଥିଲା ନା ପ୍ରକୃତରେ ଏଇଟା ଆଙ୍କ ଲେଖା ଥିଲା, ମାନେ ତପି ଭାଇନାଙ୍କ ଲେଖା? ତାର ପ୍ରମାଣ ବି ଅଛି, ଆପଣମାନେ ଦେଖନ୍ତୁ, ସ୍କ୍ରିନସଟ୍ ଦେଖନ୍ତୁ। ତପି ଭାଇନା କହିଛନ୍ତି, ତୁମ ତାଣ୍ଡବ ଏଇ ଡେଟ୍ରେ ସୁଟ୍ ହଉଛି ଲିଙ୍ଗରାଜ ପାଖରେ, ଲିଙ୍ଗରାଜ ମନ୍ଦିର ପାଖରେ, ଯଦି ସମୟ ମିଳିବ ଆସିବ। ଯଦି ଆପଣ ଆର ଲେଖକ ବୋଲି ଭାବୁଥିଲେ, ତାହେଲେ ଏ ମେସେଜ କ'ଣ ଇଣ୍ଡିକେଟ୍ କରୁଛି? ଏ ତାଣ୍ଡବ ସ୍ତୋତ୍ରର ଭାଷାନ୍ତର ଆପଣ କରିଥିଲେ ନା ବନସ୍ମିତା ମ୍ୟାଡ଼ାମ କରିଥିଲେ? ତେଣୁ ଆପଣମାନେ ବୁଝିସାରିଥିବେ କି ଲିରିକ୍ସଟା ଆକ୍ଚୁଆଲ ଲିରିକ୍ସର ହକଦାର କିଏ। ସବୁ ପରେ ଆପଣ ଗୋଟେ କଥା ଚିନ୍ତା କରନ୍ତୁ ଭାଇନା, ଆପଣ ଗୋଟେ ନାରୀର ଯଥା ସମ୍ଭବ ଯାହା ଆପଣଙ୍କ ପାଖେ ସମ୍ଭବ ଥିଲା ଚରିତ୍ର ସଂହାର କଲା ପରେ ଆଜି ପର୍ଯ୍ୟନ୍ତ ମୁଁ ସେ ମ୍ୟାଡ଼ାମଙ୍କର କୌଣସି ଜାଗାରେ ବାଇଟ୍ କି କୌଣସି ଭିଡ଼ିଓ ମୁଁ ଦେଖିପାରିଲିନି ଯେ ଆପଣଙ୍କ ପାଇଁ ଗୋଟେ ଅପଶବ୍ଦ ବ୍ୟବହାର କରିବା। ଏଇଟା ତାଙ୍କର ମହାନତା। ମୁଁ ତାଙ୍କ ଫରରେ କହୁନି, ଯାହା ଭିଡ଼ିଓରୁ ଫିଲ୍ କରିଛି ଆଉ ବହୁତ ସାରା କ୍ଲିପ୍ ଦେଖିଲା ପରେ ସେ ଜିନିଷ କହୁଛି। ତାହେଲେ ମୁଁ ଆପଣଙ୍କୁ ସେତିକି ହୃଦୟରୁ ଭଲ ପାଏ, ବାଇ ହାର୍ଟ ସେତିକି ରେସ୍ପେକ୍ଟ କରେ। ତେଣୁ ଆପଣ ଜଣେ ଶୁଭ ଚିନ୍ତକ ଆଉ ଜଣେ ହିତାକାଂକ୍ଷୀ ଭାବି ଏଇଟାକୁ ଗ୍ରହଣ କରିବେ ବୋଲି ମୁଁ ଆଶା କରୁଛି। ଯଦି ଲାଗିବ କି ଆପଣଙ୍କୁ କେଉଁ ଜାଗାରେ ମୋ କଥା ହଉ କି ଭିଡ଼ିଓରେ କୌଣସି ବାର୍ତ୍ତା ଆପଣଙ୍କୁ ପାର୍ସିଆଲି ହର୍ଟ କରିଛି, ତ ସେଥିପାଇଁ ମୁଁ ଦୁଃଖିତ ଆଉ ଆପଣ ଗୋଟେ ସାନ ଭାଇ ଭାବି କ୍ଷମା କରିଦେବେ। ହଁ, ଗୋଟେ କଥା ମନେ ରଖିବେ, ଆପଣ ଏକଥା ଭୁଲରେ ବି ଚିନ୍ତା କରିବେନି ଯେ ମୁଁ ଡରିକି କ୍ଷମା ମାଗୁଛି। ମୁଁ ସେତିକି ହୃଦୟରୁ ଭଲ ପାଏ, କାହିଁକିନା ଆମେ ମଣିଷ ଆଉ ଭୁଲ ଆମ ଦ୍ୱାରା ନିଶ୍ଚିତ ହବ। କିନ୍ତୁ ଆମେ ଟିକେ ଛୋଟିଆ ପ୍ରୟାସ କରି ଯଦି ଭୁଲକୁ ସୁଧାରି ଦେବା, ତାହେଲେ ଆଜି ଯେଉଁମାନେ ଆପଣଙ୍କୁ ଆଙ୍ଗୁଠି ଉଠାଉଛନ୍ତି, ତପି ମିଶ୍ର ଏଇଟା କିଏ କହିଲାଣି, ମାନେ ତପି ମିଶ୍ର କିଏ କହିଲାଣି, ପାପି ମିଶ୍ର କି କେତେ ପ୍ରକାର କଥା କହୁଛନ୍ତି, ଯଦି ଆପଣ ଟିକେ ଛୋଟିଆ ପ୍ରୟାସଟେ କରିବେ, ସେଇ ଯେଉଁମାନେ ଆପଣଙ୍କୁ ଆଜି ସୋସିଆଲ ମିଡ଼ିଆରେ ଖରାପ କହୁଛନ୍ତି, ଯେଉଁମାନେ ଆପଣଙ୍କ ପାଇଁ ଅପଶବ୍ଦ ବ୍ୟବହାର କରୁଛନ୍ତି, ଆପଣ ଦେଖିବେ ସବୁ ଭିଡ଼ିଓର କମେଣ୍ଟ ସେକ୍ସନ ଗୁଡ଼ା ଦେଖିବେ, ସେ ମ୍ୟାଡ଼ାମ ସେଇ ଗୋଟାଏ ଜିନିଷ କରିନାହାନ୍ତି ବୋଲି ତାଙ୍କ ପାଇଁ ମାନେ ଜନସାଧାରଣଙ୍କର ରେସ୍ପେକ୍ଟ କ'ଣ ଅଛି, ଆଉ ଆପଣ ଏଇ ଅପଶବ୍ଦ ବ୍ୟବହାର କରି, ବାର ବାର ବ୍ୟବହାର କରି ପବ୍ଲିକ ଫୋରମରେ ଆପଣଙ୍କ ପାଇଁ କମେଣ୍ଟସ୍ ଗୁଡ଼ାକ ସବୁ, ମନ୍ତବ୍ୟ ସବୁ କୋଉ ପ୍ରକାର ଦେଇଛନ୍ତି, ଆପଣ ନିଜେ ଦେଖିଲେ ଜାଣିପାରିବେ।
ଅଛୁ ସୁଖରେ ତୁ, ଅଛୁ ଦୁଃଖରେ ତୁ, ତୋ ଦର୍ଶନ ମିଳିଲେ ଆତ୍ମା ଖୁସି। ଅଛୁ ହସରେ ତୁ, ଅଛୁ ଲୁହରେ ତୁ, କଳା ଠାକୁର ବିଷ୍ଣୁ ଶ୍ରୀକୃଷ୍ଣ।
ପ୍ରତ୍ୟେକ ମୁହୂର୍ତ୍ତ ଭଲ କି ମନ୍ଦ ମୋ ହୃଦୟ ପାଖରେ ତୁ। ଲାଗିଲେ ଭୟ ମୁଁ କହିଦିଏ ଜୟ ଜଗନ୍ନାଥ, ଡରେନି।